ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ୱେଟ୍ କରିଥିଲେ 2024ରେ କେବେ ଓଡ଼ିଶାର ବାଟାଲିୟନ୍ ଆଉ ଓଡ଼ିଶା ପୋଲିସ SI ପାଇଁ ଭେକେନ୍ସି ଆସିବ, ତ ସେ ରିଲେଟେଡ଼୍ ଗୋଟେ ଏଥିରେ ଲେଟର୍ ରହିଛି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଏଇ ଯେଉଁ ଲେଟର୍ଟି ରହିଛି, ଦେଖନ୍ତୁ, ଇଏ ଆପଣଙ୍କର 9/2 ବା 9 ଫେବୃଆରୀ 2024ରେ ଆସିଥିବା ଲେଟର୍ଟି। ତ ଏଥିରେ ଆକ୍ଚୁଆଲି ଆମର 2000 ଯେଉଁ 24 ରହିଛି, ତ ତା'ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବିଷୟରେ ଆମକୁ ଜଣାଇ ଦିଆଯାଇଛି। ଓକେ, ତ ଏଥିରେ କ'ଣ କୁହାହେଇଛି, କେଉଁ କେଉଁ ସବୁ ପୋଷ୍ଟରେ ଭେକେନ୍ସି ଆସିବ, ସେ କଥା ଆମକୁ ଏଥିରେ ଜଣାଇ ଦିଆଯାଇଛି। ଯେମିତି ଏଥିରେ ପ୍ରଥମ ପୋଷ୍ଟଟି କ'ଣ ରହିଛି? ଏଇଟା ରହିଛି ଗୋଟେ ଗ୍ରୁପ୍ ଏର ପୋଷ୍ଟ। ଆଉ ଏଇଟା ରହିଛି ଦେଖନ୍ତୁ, ଯେଉଁଟାକି DSP ର୍ୟାଙ୍କର ପୋଷ୍ଟଟି। ତ ଏଥିରେ ଟୋଟାଲ୍ ଭେକେନ୍ସି ରହିଛି ଛଅଟି। ଆଉ ଏଇ ଯେଉଁ ଭେକେନ୍ସି ରହିଛି ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କର OPSC ଦ୍ୱାରା କଣ୍ଡକ୍ଟ କରାଯିବ। ଓକେ, OPSC ତ ଜାଣିଥିବେ ଆପଣମାନେ ଭଲ ଭାବରେ। ତ ଏଥିରେ UR ପାଇଁ ତିନୋଟି ରହିଛି, ଆଉ SEBC ପାଇଁ ଗୋଟେ ରହିଛି, SC ପାଇଁ ଗୋଟେ ରହିଛି ଆଣ୍ଡ ST ପାଇଁ ଗୋଟେ ରହିଛି। ତ ଏଥିରେ ରିଟିନ୍ ହେବ, ଫିଜିକାଲ୍ ହେବ, ଦେନ୍ ଏଥିରେ ତା ସହିତ ଭାଇବା ହେବ, ଦେନ୍ ଏଥିରେ ସ୍କିଲ୍ ଟେଷ୍ଟ। ଏଇଟା ଆପଣଙ୍କର ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ଗୋଟେ, ଯେଉଁଟା OPSC ଦ୍ୱାରା କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, CPSC 2024 SI of police. ତ ଆପଣ ଜାଣିଛନ୍ତି, SI ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥାଏ, ତ ୟାକୁ କିଏ କଣ୍ଡକ୍ଟ କରିଥାଏ? ସିଏ ହେଲା OPRB ହିଁ କଣ୍ଡକ୍ଟ କରିଥାଏ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଓକେ, ତ ଏହାର ଦେଖନ୍ତୁ, ଏଥିରେ ଆମକୁ ମେନସନ୍ କରାଯାଇଛି କି କେବେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଆସିବ। ତ ଏଥିରେ ଦେଖନ୍ତୁ, ଟେଣ୍ଟାଟିଭଲି କୁହାହେଇଛି କି ଏଟା ଆପଣଙ୍କର ଫେବୃଆରୀ 25 ତାରିଖରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିବ। ଏଟା OPRBର ତା'ର ଅଫିସିଆଲ ୱେବସାଇଟ୍ରେ ସେମାନେ ପବ୍ଲିଶ କରିବେ ଆଉ ସେଥିରେ ହିଁ ଆପ୍ଲାଏ ହେବ। ଓକେ, ଆଉ ଏହାର ଲାଷ୍ଟ ଡେଟ୍ କେବେ ରହିଛି? ଯେଉଁଟାକି 25/3/2024। ଆଉ ଏବେ ଦେଖିଦେବା କି ଟୋଟାଲ୍ ଭେକେନ୍ସି କେତେ ରହିଛି ଓଡ଼ିଶା ପୋଲିସ SI ପାଇଁ ଯେଉଁ ଆସିବ। ତ ଟୋଟାଲ୍ 609ଟି ରହିଛି। ତା ସହିତ UR ପାଇଁ ଏଥିରେ 248ଟି ଆଣ୍ଡ ଏଥିରେ 95 ରହିଲା SEBC ପାଇଁ, 60 ରହିଲା ଏଥିରେ SC ପାଇଁ, ଆଉ ST ପାଇଁ ହେଲା 206ଟି। ତ କେତେ ବଡ଼ ଭେକେନ୍ସି ଆପଣମାନେ ଏଥିରେ ବୁଝିପାରୁଥିବେ। ଓକେ, SI ପାଇଁ ଯେଉଁଟା ଆସିବ। ବଟ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଛନ୍ତି 2021ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି 477 ପାଖାପାଖି ଭେକେନ୍ସି ରହିଥିଲା SI ପାଇଁ। ଓକେ, ନିୟରଲି 477 ପାଖାପାଖି ଭେକେନ୍ସି ରହିଥିଲା। ତାପରେ ଦେଖନ୍ତୁ, ଏହାର ଯେଉଁ ରିକ୍ରୁଟମେଣ୍ଟଟି ହେଇଥିଲା ବା ତା'ର ଏକ୍ଜାମଟି ଯେଉଁ ହେଇଥିଲା, ତ ଯେଉଁଟା 2023ରେ ହିଁ ହେଇଥିଲା। ଓକେ, ଆଉ ତା'ର ଏବେ ରିସେଣ୍ଟଲି ତା'ର ଯେଉଁ ମାନେ ଫାଇନାଲ୍ ସିଲେକ୍ସନ୍ ରିସେଣ୍ଟଲି ହିଁ ଆସିଛି ଆଉ ତା'ର କଟଅଫ୍ ବି ଆସିଥିଲା। ମୁଁ ଆପଣମାନଙ୍କୁ ଜଣେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ରହିଛି, ସେଇଥିରେ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ତ ଏଥିରେ ରିଟିନ୍ ଆଉ ଫିଜିକାଲ୍ ହେବ, ଆପଣ ତ ଭଲ ଭାବରେ ଜାଣିଛନ୍ତି। କାହା ପାଇଁ? ଓଡ଼ିଶା ପୋଲିସ SI ପାଇଁ। ଓକେ, ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏହାର ତା'ର କ'ଣ କ'ଣ ସବୁ ଜିନିଷ ରହିଛି, ମାନେ ଏହାର ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ କ'ଣ ରହିଛି, ମୁଁ ପର୍ଟିକୁଲାର ଭିଡ଼ିଓ ଗୋଟେ ନେଇକି ଆସିବି, ତ ଆପଣମାନେ ତା ପାଇଁ ୱେଟ୍ କରନ୍ତୁ। ଖାଲି ଗୋଟେ ଜିନିଷ ମୁଁ କହିବି, ଏଥିରେ ଓନ୍ଲି ଗ୍ରାଜୁଏସନ୍ ହିଁ ଦରକାର। ଓକେ, ଯଦି ଆପଣ ଓଡ଼ିଶା ପୋଲିସ SI ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏନି ଡିଗ୍ରୀ ବା ଗ୍ରାଜୁଏସନ୍ ହେଇଥିବା ଦରକାର। ତାପରେ ନେକ୍ସଟ ପଏଣ୍ଟ ଏଥିରେ ରହିଲା ଦେଖନ୍ତୁ, ଯେଉଁଟାକି ଓଡ଼ିଶା ପୋଲିସର ଯେଉଁ ଓଡ଼ିଶା ପୋଲିସ SIର ଆର୍ମଡ, ଓକେ, ବା ଯେଉଁମାନେ +3ରେ ସାଇନ୍ସ କରିଥିବେ, ଓକେ, +3ରେ ଯେଉଁମାନେ ସାଇନ୍ସ କରିଥିବେ, ତ ସେଇମାନେ ଏହାକୁ ଆପ୍ଲାଏ କରିପାରିବେ ଆର୍ମଡରେ। ତ ଏଥିରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏହା ପାଇଁ ଟୋଟାଲ୍ ଭେକେନ୍ସି ରହିଛି 95ଟି। ଆଉ ଏହା ସହିତ UR category ପାଇଁ 61ଟି ରହିଛି। ଦେନ୍ ଏଥିରେ SEBC ପାଇଁ 12ଟି ରହିଛି। ଦେନ୍ SC ପାଇଁ ଏଥିରେ ଆଠଟି ରହିଛି। ST ପାଇଁ ରହିଲା ଏଥିରେ 14ଟି। ଏଥିରେ ରିଟିନ୍ ଆଉ ଫିଜିକାଲ୍ ଟେଷ୍ଟ ହେବ। ଆଉ ଏହାର ବି ସେଇ ସେମ୍ ତା'ର ଆପ୍ଲାଏ ଡେଟ୍ ରହିଛି 25 ଫେବୃଆରୀ 2024। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜିନିଷଟେ। ଦେନ୍ ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି ଯେଉଁଟା ଆପଣଙ୍କର ଫେଭରାଇଟ୍, ଯେଉଁଟାକି ବାଟାଲିୟନ୍ ବା ଯେଉଁଟାକି ସେପୟ, ଓକେ, ବା ସିପାହୀ ଯାହାକୁ କୁହାହୋଇଥାଏ। ତ ଏହାର ଦେଖନ୍ତୁ, ଆପ୍ଲାଏ କେବେଠୁ ହେବ? ଯେଉଁଟାକି 28 ଫେବୃଆରୀ 2024ରୁ ହିଁ ହେବ। ଆଉ ଏଟାକୁ କିଏ କଣ୍ଡକ୍ଟ କରିବ? ସେଇ OPRB ହିଁ କଣ୍ଡକ୍ଟ ୟାକୁ କରିବ। ମନେ ରଖନ୍ତୁ, ଯେମିତି SI ପାଇଁ ଯିଏ କଣ୍ଡକ୍ଟ କରୁଥିଲା OPRB, ତ ୟାକୁ ବି OPRB conduct କରିବ। ଏହାର ଟୋଟାଲ୍ ଭେକେନ୍ସି, ଏହାର ଲାଷ୍ଟ ଦେଖି ନିଅନ୍ତୁ, 29/3/2024। ଆଉ ଏହାର ଟୋଟାଲ୍ ଭେକେନ୍ସି ହେଲା 1513ଟି। ଓକେ, ତ କମ୍ ଭେକେନ୍ସି ଆସିଛି ଏଥର। କିନ୍ତୁ ପୂର୍ବରୁ ଯେଉଁ ଆପଣଙ୍କ ପାଇଁ 2018ରେ ବାଟାଲିୟନ୍ ଆସିଥିଲା, ତ ସେଥିରେ ନିୟରଲି 4-5 ହଜାର ତ ଅତି କମ୍ରେ ରହିଥିଲା ଭେକେନ୍ସି। ଓକେ, କିନ୍ତୁ ଏଥିରେ 1500ଟି, 1500 ପାଖାପାଖି ଭେକେନ୍ସି ବା 1513ଟି ଭେକେନ୍ସି ରହିଛି। ଆଉ ଜେନେରାଲ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, ଯେଉଁଟାକି 1017ଟି। ଆଉ ତା ସହିତ ଏଥିରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ରହିଛି ଭେକେନ୍ସି ଆମର SEBC ପାଇଁ ଚାରୋଟି। ଦେନ୍ ଏଥିରେ ଆମର SC ପାଇଁ ରହିଛି ଏଥିରେ 200ଟି। ଦେନ୍ ଏଥିରେ ST ପାଇଁ ରହିଛି 292ଟି। ଏଥିରେ ବି ରିଟିନ୍ ପ୍ଲସ୍ ଏଥିରେ ଫିଜିକାଲ୍ ଟେଷ୍ଟ ହେଇଥାଏ। ଓକେ, ଆଉ ଏହା ପାଇଁ ଦେଖନ୍ତୁ କ'ଣ କ'ଣ ଦରକାର ଏଥିରେ, ଯେଉଁଟାକି +2 ଯଦି ଆପଣଙ୍କର କ୍ଲିୟର ହେଇଥିବ ବା ପାସ୍ କରିଥିବେ, ଦେନ୍ ଏହାକୁ ଆପ୍ଲାଏ କରିପାରିବେ।
ତା ସହିତ ଆଉ ଗୋଟେ ବଡ଼ ଜିନିଷ, ଯେଉଁମାନେ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଦୟାକରି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଓକେ, ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ସେଥିପାଇଁ ଆପଣମାନେ ଯଦି କରିନାହାନ୍ତି ଏମ୍ପ୍ଲୟମେଣ୍ଟରେ, ତ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଓକେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆଉ ଏଇ ଡେଟ୍ ପରେ ଆଉ ଆପଣମାନେ ଯଦି କରିବେ, ଓକେ, 28 ଫେବୃଆରୀ ପରେ ଯଦି କରିବେ, ତ ଦେନ୍ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଲାଷ୍ଟ ଟାଇମ୍ ବି ସେଇଭଳିଆ ପ୍ରୋବ୍ଲେମ୍ ହେଇଥିଲା ପିଲାଙ୍କର, ଯେଉଁ ଆପଣଙ୍କର କନେଷ୍ଟବଳ ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ସେଇ OPRB ହିଁ କଣ୍ଡକ୍ଟ କରିଥିଲା। ସେଥିରେ ବି ସିଏ ଭଲ ଭାବରେ ଜଣାଇଦେଲେ କି ରିକ୍ୱାରମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଯିବ ବା ଆପ୍ଲାଏ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେ ଟାଇମ୍ରେ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପ୍ଲାଏ କରିପାରିବେ ନାହିଁ। ତ ତେଣୁକରି ଆପଣମାନେ ଏଇ 28 ଫେବୃଆରୀ ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଆଉ ଯାହାର ରିନ୍ୟୁ ହେଇନି, ରିନ୍ୟୁ କରିଦିଅନ୍ତୁ ୟା ପୂର୍ବରୁ। ଯଦି ରିନ୍ୟୁ ବି ହେଇନଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ 28 ଫେବୃଆରୀ ପୂର୍ବରୁ ରିନ୍ୟୁ ବି କରିଦିଅନ୍ତୁ, ନୂଆ ରେଜିଷ୍ଟ୍ରେସନ୍ ବି ଯଦି ଯାହାର ହେଇନି କରିଦିଅନ୍ତୁ। ତାପରେ ଦେଖନ୍ତୁ, ଡ୍ରାଇଭର ରହିଛି, ଡ୍ରାଇଭର PMT। ତ ଏଇଟା ବି ଆପଣଙ୍କର ୟାର ଫୁଲ୍ ଫର୍ମ ଯଦି ମୁଁ କହିବି, ତ Driver in Police Motor Transport। Okay, ତ ଇଏ ହେଲା ତା କଥା। ମାନେ ଯେଉଁ ଆପଣଙ୍କର ଜାଣିଥିବେ, ଆପଣଙ୍କର ପୋଲିସ ହେଉ କିମ୍ବା ବାଟାଲିୟନ ହେଉ, ତ ସେମାନେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ବଡ଼ ବଡ଼ ସବୁ ବସ୍ କିମ୍ବା ଟ୍ରକ୍ରେ ଯାଇଥାନ୍ତି। ଓକେ, ଟ୍ରକ୍ ନୁହେଁ ତ ସେଇଟା ସବୁ ତାଙ୍କର ଯେଉଁ ଗାଡ଼ି ରହିଛି, ତ ତାର ଡ୍ରାଇଭର, ଓକେ, ତାର ଡ୍ରାଇଭର ପାଇଁ ଏଇ ପୋଷ୍ଟଟି ରହିଛି। ଆଉ ଏହା ପାଇଁ ଦେଖନ୍ତୁ, ଆପଣଙ୍କର ମାନେ କ'ଣ ଦରକାର ଏଥିରେ? +2 ଦରକାର, ତା ସହିତ ଏଥିରେ ଆପଣଙ୍କର ଡ୍ରାଇଭର ଲାଇସେନ୍ସ ଥିବା ଦରକାର। ଓକେ, ତାହେଲେ ଯାଇକି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏହାର ବି ସେମିତି ଦେଖନ୍ତୁ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ ବୋଲି ଏଥିରେ କୁହାହେଇଛି, ଯେଉଁଟାକି 25/2/2024ରୁ ଷ୍ଟାର୍ଟ ହେଇଯିବ ଆଉ ଏହାର ଲାଷ୍ଟ ଡେଟ୍ ରହିବ 25/3/2024। ଆଉ ଏହା ପାଇଁ ଦେଖନ୍ତୁ, ଭେକେନ୍ସି ବହୁତ ବଡ଼ ରହିଛି, ଯେଉଁଟାକି 405ଟି। ଓକେ, ଆଉ ଜେନେରାଲ ପାଇଁ 216, ଦେନ୍ ଏଥିରେ SEBC ପାଇଁ ନାହିଁ, ବଟ୍ SC ପାଇଁ ଏଥିରେ 138ଟି ରହିଛି, 51ଟି ରହିଛି ଆମର ST ପିଲାମାନଙ୍କ ପାଇଁ। ତ ଇଏ ଥିଲା ତା ପାଇଁ। ତ ଦେଖିନିଅନ୍ତୁ, ଆପଣଙ୍କର ଯଦି ଡ୍ରାଇଭର ଲାଇସେନ୍ସ ଥିବ, ତ ଡେଫିନେଟଲି ଏହାକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ, ଏଥିରେ ଏହାର ବି ରିଟେନ୍, ଫିଜିକାଲ୍ ଆଉ ଡ୍ରାଇଭିଂ ଟେଷ୍ଟ ଏହାର ହେବ, ମନେ ରଖନ୍ତୁ ସେ ପିଲାମାନଙ୍କ ପାଇଁ। ତାପରେ ନେକ୍ସଟ ରହିଲା ଏଥିରେ ଜୁନିୟର କ୍ଲର୍କ ପିଲାମାନଙ୍କ ପାଇଁ, ଯେଉଁଟାକି DPO କାଡ଼ରରେ ହେବ। ଆଉ ଏହାର ଟୋଟାଲ୍ ପୋଷ୍ଟ ରହିଛି 177ଟି, ଦେନ୍ 7ଟି ହେଲା ଏଥିରେ ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଏଥିରେ ଆମର SEBC ପିଲାଙ୍କ ପାଇଁ 19ଟି, ଦେନ୍ SC ପିଲାଙ୍କ ପାଇଁ 63, ଦେନ୍ ST ପାଇଁ ବହୁତ ଅଧିକ ରହିଛି, ଯେଉଁଟାକି 88ଟି ଭେକେନ୍ସି ରହିଛି। ରିଟେନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ହେବ। ତ ଏହାପରେ ଦେଖନ୍ତୁ, ରହିଛି କନେଷ୍ଟବଳ କମ୍ୟୁନିକେସନ୍। ତ ଏହାର ରିକ୍ୱାରମେଣ୍ଟଟି କେବେ ଆସିବ? 28/2/2024ରେ ଆସିବ। ତାର ଲାଷ୍ଟ ଡେଟ୍ ରହିବ 28/3/2024। ତ ଏହାର ଦେଖନ୍ତୁ, ତାର ଯେଉଁ ରିକ୍ୱାରମେଣ୍ଟଟି ପୂର୍ବରୁ 2021ରେ, I think 20 କିମ୍ବା 21ରେ OPRB ହିଁ ବାହାର କରିଥିଲା। ଆଉ ଏହାପରେ ଯାଇକି 3-4 ବର୍ଷ ପରେ ପୁଣି 2024ରେ ଏହାର ରିକ୍ୱାରମେଣ୍ଟଟି ଆସୁଛି, ସେଇଟା ବି ପୁଣି ସେଇ OPRB conduct କରିବ। ଆଉ ଟୋଟାଲ୍ ପୋଷ୍ଟ ଏଥିରେ ଦେଖି ନିଅନ୍ତୁ, 300ଟି ରହିଛି। ଆଉ ଏଥିରେ ଜେନେରାଲ ପିଲାଙ୍କ ପାଇଁ 165ଟି, ଦେନ୍ SC ପାଇଁ 26ଟି, ଦେନ୍ ଆପଣଙ୍କର ଯେଉଁ, ସରି, SEBC ପାଇଁ ରହିଛି 26ଟି, ଦେନ୍ SC ପାଇଁ ରହିଛି 41ଟି, ଦେନ୍ ST ପାଇଁ ରହିଛି 68ଟି। ଏଥିରେ ବି ରିଟେନ୍ ଟେଷ୍ଟ ପ୍ଲସ୍ ଏଥିରେ ଫିଜିକାଲ୍ ଟେଷ୍ଟ ହେବ। ଓକେ, ଏହାର ଏଲିଜିବିଲିଟି କ୍ରାଇଟେରିଆ ଯେତେ ସବୁ ମୁଁ କହିଲି ଆପଣଙ୍କୁ, ତାର ମାନେ ପର୍ଟିକୁଲାର ଗୋଟେ ଗୋଟେ ପୋଷ୍ଟ ପାଇଁ ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ କ'ଣ ରହିଛି, ତ ଆଗକୁ ତା ପାଇଁ ଆମେ ଭିଡ଼ିଓ ବନେଇବୁ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ୟା ସହିତ ଦେଖନ୍ତୁ, ଆପଣମାନେ ଯଦି ସିରିୟସଲି ବାଟାଲିୟନ୍ ପାଇଁ ହେଉ କିମ୍ବା ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆମର ଯେଉଁ ଆପ୍ଲିକେସନ୍, ଯାହାର ଲିଙ୍କ୍ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ରହିଛି, ସେଇଥିରେ ଏଇ ଇ ବୁକ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁଗୁଡ଼ିକ ପିଲାମାନେ ଏବେଠୁ ନେଇକି ପ୍ରିପାରେସନ୍ ଜାରି ରଖିଛନ୍ତି ଅଲରେଡ଼ି ବହୁତ ପିଲା, ଓକେ, ତ ଆପଣମାନେ ଡେଫିନେଟଲି ଏହାକୁ ନେଇକି ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ ଆପଣମାନେ 20,000 MCQ ପାଇପାରିବେ। ଆଉ ତା ସହିତ ଦେଖନ୍ତୁ, ଏଥିରେ ଏକ୍ସପ୍ଲାନେସନ୍ ରହିବ। ଆଉ ତା ସହିତ ଏଥିରେ ଯେତେ ବି ଓଡ଼ିଶାର ପୋଲିସ ହେଉ କିମ୍ବା ଡିଫେନ୍ସ ଲାଇନ୍ରେ ଯେତେ ବି ଏକ୍ଜାମ୍ ହେଇଥିଲା, ଯେମିତି କନେଷ୍ଟବଳ ହେଇଗଲା, ଓଡ଼ିଶା ପୋଲିସ କନେଷ୍ଟବଳ ରିସେଣ୍ଟଲି, କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହେଇଗଲା, ଓକେ, କିମ୍ବା ଜେଲ୍ ୱାର୍ଡ଼ର ହେଇଗଲା, କିମ୍ବା ଓଡ଼ିଶା ପୋଲିସ SI ହେଇଗଲା, ଯେତେ ବି ସବୁ ଏକ୍ଜାମ୍ ହେଇଛି ପୋଲିସ ରିଲେଟେଡ଼୍, ତ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ସପ୍ଲାନେସନ୍ ସହିତ ଆପଣମାନେ ଏଥିରେ ପାଇପାରିବେ। ଓକେ, ଆଉ ଏହା ସହିତ ଦେଖନ୍ତୁ, ଏହାର ରିଫଣ୍ଡ ସିଷ୍ଟମ୍ ବି ରହିଛି। ବାଏ କଲା ପରେ ଯଦି ଯାହାକୁ ଭଲ ନ ଲାଗିବ, ତ ଆମେ ରିଫଣ୍ଡ ବି କରିଦେଉଛୁ। ତ ତାହା ଯାଇକି ଆପଣମାନେ ଆପ୍ଲିକେସନରେ ଚେକ୍ କରିନିଅନ୍ତୁ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପୋଲିସ ସହିତ ଅନ୍ୟ କୌଣସି OSSSC, OSSC ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ କମ୍ବୋ ଇ ବୁକ୍ଟି ଖାଲି ନେଇଯାଆନ୍ତୁ, ଆଉ କିଛି ନେବା ପାଇଁ ପଡ଼ିବନି ଆପଣମାନଙ୍କୁ। ଓକେ, ତ ଯେଉଁଥିରେ ଆପଣମାନେ ଟୋଟାଲ୍ 32,000 PYQ ପାଇବେ, ତାମାନେ ସବୁଗୁଡ଼ିକ ପୂର୍ବବର୍ଷର କ୍ୱେଶ୍ଚିନ୍ ଯେଉଁଟା ଓଡ଼ିଶା ଏକ୍ଜାମ୍ରେ ଆସିଥିବା। ଓକେ, ତ ଏଇଟା ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେବ, ଆଉ କୌଣସି ପ୍ରାକ୍ଟିସ୍ ପାଇଁ ବୁକ୍ ଦରକାର ପଡ଼ିବ ନାହିଁ।
ତ ବାସ୍, ଇଏ ହିଁ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନେ ୱେଟ୍ କରନ୍ତୁନି, ତ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ଆଗକୁ ଆମେ ୟା ରିଲେଟେଡ଼ ବହୁତ ଭିଡ଼ିଓ ନେଇକି ଆସିବୁ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଓକେ, ତ ବାସ୍, ଇଏ ଥିଲା ଭିଡ଼ିଓଟି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ତ ତାକୁ ଯାଇକି ଜଏନ୍ କରିନିଅନ୍ତୁ। ଆଉ thank you for watching.